ଶାହଙ୍କ ଓଡ଼ିଶା ଗସ୍ତ ନେଇ ସୁରକ୍ଷା ସମୀକ୍ଷା। ଭୁବନେଶ୍ବର ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଶନରେଟ ପୋଲିସ, ଗୁଇନ୍ଦା ବିଭାଗ, ଓଡ଼ିଶା ସରକାରଙ୍କ ଅନ୍ୟ ବିଭାଗର ଅଧିକାରୀ ବୈଠକରେ ସାମିଲ। ଆସନ୍ତା 10 ଓ 11 ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଗୃହମନ୍ତ୍ରୀ ଅମିତ୍ ଶାହ ଆସିବାର କାର୍ଯକ୍ରମ ରହିଛି। ଯୁଦ୍ଧ ପରିସ୍ଥିତି ସମୟରେ ଗୃହମନ୍ତ୍ରୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଏହା ପୂର୍ବରୁ ଚାଲିଛି ଆଡଭାନ୍ସ ସିକ୍ୟୁରିଟି ଲିଆସନିଂ ବୈଠକ। ଆଲୋକ ପ୍ରଧାନ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ଆଲୋକ, ଇଏ ପୁରା ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯାଉଛି, ତା ସହିତ ଯେଉଁ ଦୁଇ ଦିନିଆ ଗସ୍ତ ରହିଛି ତାର ସିଡ୍ୟୁଲ କ'ଣ ରହୁଛି, କେତେବେଳେ ଆସି ପହଞ୍ଚିବେ ଅମିତ ଶାହ, ଏସବୁକୁ ନେଇ ସବିଶେଷ ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ପ୍ରଥମେ କହିବା ଯେ ବର୍ତ୍ତମାନ ଯେଭଳି ଭାବେ ଦେଶରେ ଗୋଟିଏ ଯୁଦ୍ଧ ପରିସ୍ଥିତି ଭଳି ସିଚୁଏସନ୍, ଆଉ ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଦୁଇ ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହା 10 ତାରିଖ ଏବଂ 11 ତାରିଖ। ଯେଉଁ ଏହା ପୂର୍ବରୁ ଭୁବନେଶ୍ବର ବିମାନବନ୍ଦର ଯେଉଁ ରହିଛି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଡଭାନ୍ସ ସିକ୍ୟୁରିଟି ଲିଆସିଂ ଯେଉଁ ରହିଛି ବ୍ୟବସ୍ଥା ଉପରେ ବୈଠକ ଚାଲିଛି, ଯେଉଁଠିକି ଗୃହ ମନ୍ତ୍ରଣାଳୟର ଅଧିକାରୀ, ଓଡ଼ିଶା ସରକାରଙ୍କ ଅଧିକାରୀ, କମିଶନର ପୋଲିସ, ନିଜେ ଭୁବନେଶ୍ବର ବିମାନବନ୍ଦର ପ୍ରାଧିକରଣ ଯେଉଁ ନିର୍ଦ୍ଦେଶକ ରହିଛି ତାଙ୍କର ଅଧିକାରୀ, ଏ ସମସ୍ତଙ୍କୁ ନେଇକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। କାହିଁକିନା ଆପଣ ଜାଣିଛନ୍ତି ଯେଭଳି ଭାବେ ଭାରତ ପାକିସ୍ତାନ ଗୋଟେ ମୁହାଁମୁହିଁ ପରିସ୍ଥିତି ରହିଛି, ଆଉ କେନ୍ଦ୍ରମନ୍ତ୍ରୀ ଦୁଇ ଦିନ ଗସ୍ତରେ ଆସୁଛନ୍ତି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଦୁଇ ଦିନ ଗସ୍ତରେ ଆସିଲା ପୂର୍ବରୁ, ଯାହା ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଜଟଣୀଠାରେ ଦେଶର ଦ୍ୱିତୀୟ ଫୋରେନ୍ସିକ୍ ୟୁନିଭର୍ସିଟିର ଶିଳାନ୍ୟାସ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଏହା ସହିତ ପୁରୀ ଗସ୍ତ କରିବେ, ଜଗନ୍ନାଥଙ୍କ ଦର୍ଶନ କରିବେ, ଯେଉଁଠି ମଧ୍ୟ କିଛି ରାଜ୍ୟର କିଛି ବିଜେପି ନେତାଙ୍କ ସହିତ ମଧ୍ୟ କାର୍ଯ୍ୟକ୍ରମ ହୋଇପାରେ। ଏହା ସହିତ ସମ୍ବଲପୁରରେ ମଧ୍ୟ ପିଏଚଡି ପଡ଼ିଆରେ ମଧ୍ୟ କିଛି କାର୍ଯ୍ୟ ଯେଉଁ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ରହିପାରେ। ତ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଦୁଇ ଦିନିଆ ଗସ୍ତରେ ଆସୁଛନ୍ତି, ତା ପୂର୍ବରୁ କମିଶନର ପୋଲିସ, ଗୁଇନ୍ଦା, ତା ସହିତ ଦେଖିବା ତାହେଲେ ସିଆରପିଏଫ, ବିମାନବନ୍ଦର କର୍ତ୍ତୃପକ୍ଷ, ନିର୍ମାଣ ବିଭାଗ, ଏ ବିଭିନ୍ନ ବିଭାଗକୁ ଭିତରେ ନେଇକି ଗୋଟେ ସମନ୍ୱୟ ବୈଠକ ବର୍ତ୍ତମାନ ଚାଲିଛି। କାହିଁକିନା ଅନ୍ୟପଟେ ଦେଖିବା ଗୋଟେ ସାରା ଦେଶରେ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଭାରତ ମଧ୍ୟ ଆଟାକିଂ ସ୍ଥିତିରେ ରହିଛି ଏବଂ ପୁରା ଆଲର୍ଟ ମୋଡରେ ରହିଛି। ସବୁଠି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଆଲର୍ଟ କରାଯାଇଛି। ଆଉ ଏପଟେ ଦେଖିବା ମଧ୍ୟ କିଛି ବିମାନ ମଧ୍ୟ କିଛି ସ୍ଥାନକୁ ମଧ୍ୟ ଉଡ଼ାଣ ବାତିଲ କରାଯାଇଛି। ଭୁବନେଶ୍ୱରରୁ ମଧ୍ୟ ଦେଖିବା ହିଣ୍ଡନକୁ ଗୋଟେ ଯେଉଁ ବିମାନ ଚାଲୁଥିଲା ତାହା ମଧ୍ୟ ବନ୍ଦ ରହିଛି। ତ ଏଭଳି ପରିସ୍ଥିତିରେ ଗୃହମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ତା ପୂର୍ବରୁ ଗୋଟେ ପ୍ରଶାସନିକ ସ୍ତରରେ ତୟାରୀକୁ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନ ଭୁବନେଶ୍ବର ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କାହିଁକିନା ଆମେ ଜାଣିଛେ ଯେ ଯେଭଳି ଭାବେ ଯେଉଁ ଆମର ସୈନିକମାନଙ୍କ କଥା କୁହନ୍ତୁ କିମ୍ବା ଅପରେସନ ସିନ୍ଦୁର କଥା କୁହନ୍ତୁ, ବିଭିନ୍ନ ସମୟରେ କିଭଳି ଦେଶ ପୁରା ନିଜର ସୁରକ୍ଷା ପାଇଁ ପୁରା ସଜାଗ ରହିଛି ଏବଂ ଟୋଟାଲି ମନିଟରିଂ କରାଯାଉଛି। ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ କଥା କୁହନ୍ତୁ କି ଗୃହମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଆଲର୍ଟ ମୁଡରେ ରହିଛନ୍ତି। ସାରା ଦେଶ ବର୍ତ୍ତମାନ ଗୋଟେ ସିଚୁଏସନ ରହିଛି। ଏହି ସମୟରେ ଯେହେତୁ ଗୃହମନ୍ତ୍ରୀ ଅମିତ୍ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯାହା ସମ୍ଭାବ୍ୟ ରହିଛି, ତା ପୂର୍ବରୁ ଆଡଭାନ୍ସ ସିକ୍ୟୁରିଟି ଲିଆଜନିଂ ମଧ୍ୟ ବର୍ତ୍ତମାନ ଭୁବନେଶ୍ବର ବିମାନବନ୍ଦର ଯେଉଁ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବୈଠକ, ଜରୁରୀ ବୈଠକ ଚାଲିଛି। କ'ଣ ରହିବ ରୂପରେଖ, କିଭଳି ସୁରକ୍ଷା ଯୋଗାଇ ଦିଆଯିବ ବିମାନବନ୍ଦରରେ ତାଙ୍କର
ବିଲକୁଲ ଏଭଳି ସ୍ଥିତି ଯେତେବେଳେ କି ଲାଗି ରହିଛି, ତା ଭିତରେ ଯେତେବେଳେ କି ନିଜେ ଆସୁଛନ୍ତି ଅମିତ୍ ଶାହ ଏବଂ ଇଏ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ମଧ୍ୟ ଯାଞ୍ଚ କରାଯାଉଛି, ସମୀକ୍ଷା କରାଯାଉଛି, କାର୍ଯ୍ୟକ୍ରମ ମଧ୍ୟ କିଭଳି ଭାବେ ରହିବ। କିନ୍ତୁ ଇଏ ସିଡ୍ୟୁଲ ସ୍ପଷ୍ଟ ଏଯାଏଁ ଆସିନାହିଁ ମଧ୍ୟ ଆଲୋକ, ଆଉ ଟିକେ ରହିବ ଟିକେ ଅପେକ୍ଷା ଯେ କିଭଳି କାର୍ଯ୍ୟକ୍ରମ ସବୁ ରହୁଛି ଏ ଦୁଇ ଦିନର। ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।